ପ୍ରଭୁ ତ ଚାହିଁବେ, ଆମେ କ'ଣ ତାଙ୍କ ଉପରେ କିଛି ଆମେ କରିପାରିବା? ମୁଁ ଦେଖିଛି, ଏମିତି ଶହ ଶହ ହଜାର ହଜାର ଲୋକ ବି ଦେଖିଛନ୍ତି। ଆମ ଏଇ ବିଗ୍ରହ ଯେଉଁ ଏଇ ବିଗ୍ରହ, କୃଷ୍ଣ ବିଗ୍ରହ, ଏଠୁ ମହୁ ଝରିଛି। ମୁଁ ବହୁତ ଲୋକଙ୍କୁ ମୁଁ ଆଣିକି ଘରେ ଦେଖେଇଛି। ତାକୁ କାହାକୁ ବିଶ୍ୱାସ ହେବ ନ ହେବ, କିନ୍ତୁ ମୁଁ ଅନୁଭବ କରିଛି ଆଜ୍ଞା। ଆମେ ଧର୍ମଗୁରୁ ଗ୍ରହଣ କରି ବିବାଦୀୟଙ୍କୁ ଗ୍ରହଣ କରୁନୁ, ଯେହେତୁ ସେ ବିବାଦୀୟ ନୁହନ୍ତି। କାରଣ ତାଙ୍କ ନାଁରେ କୌଣସି ପ୍ରମାଣ ଯୋଗ୍ୟ ଆଜି ଯାକେ ବାହାରିଲା ନାହିଁ। ଜଣେ ନିର୍ଦ୍ଦିଷ୍ଟ ଚ୍ୟାନେଲ୍ ତାକୁ ଏସବୁ ଧନ୍ଦା କରେଇଛି, କାରଣ ତାର ସ୍ୱାର୍ଥରେ କ'ଣ ହାନି ଆସିଥିବ। ସିଏ ଥିଲେ ଭଗବାନ ଆମ ପାଇଁ, ଏବେ ବି ଅଛନ୍ତି ଭଗବାନ, ଆଉ ସବୁବେଳେ ରହିବେ। ତାର ପ୍ରତିକ୍ରିୟା ପରୀକ୍ଷା ବି ଆମେ ଦେଇସାରିଛୁ, ତାଙ୍କ ପ୍ରଭୁ ଆମକୁ ଦେଇଛନ୍ତି। ଆମେ ଘରେ ଯଦି କୌଣସି କଥା ଘର ପରିବାର ଭିତରେ ଡିଷ୍ଟର୍ବାନ୍ସ ହୁଏ, ମୁଁ ଟିକେ ଭାଷା ଟିକେ ଖରାପ କରିଦିଏ, ସେଠି ମୋତେ ବିଗିଡ଼ନ୍ତି, ଏଇ ଭାଷା କାହିଁ ତୁ କହିଲୁ? ନା ନାଇଁ, କ'ଣ କରିଛନ୍ତି ନା, ଯେହେତୁ ଆମେ ଯଦି କୌଣସି କ୍ଷେତ୍ରରେ ଡାକିଛୁ, କୌଣସି କାର୍ଯ୍ୟ ପାଇଁ ଡାକିଛୁ, ସାଙ୍ଗେ ସାଙ୍ଗେ ଉତ୍ତର ମିଳିଛି ଆମକୁ ମିଳିଛି। ଆଉ ସିଏ ବି ଲୋକ ବହୁତ ଛୋଟା ନେଙ୍ଗଡ଼ା ଭଲ ବି ହେଇଛନ୍ତି। ମୁଁ ନିଜେ ତାଙ୍କ ସାଙ୍ଗରେ ବହୁତ ଲୋକଙ୍କୁ ଭଲ କରିଛନ୍ତି। ମୁଁ ଥିବା ଅବସ୍ଥାରେ ମୁଁ ତାଙ୍କ ପାଖରେ ବି ରହେ, ବହୁତ ଜିନିଷ ପ୍ରମାଣ ମୁଁ ଦେଖିଛି ତାଙ୍କର। ଆଉ ଯେଉଁ ମିଛରେ କହିଲେ ଗାଈ କଥା ମନେ ରଖନ୍ତୁ, ଗାଈ ଦୁହିଁବା କଥା ମିଛରେ କହିଲେ ପାଇପ୍ ଲାଗିଛି ଖୋଳା ହେବ, କାହିଁ ଦେଖନ୍ତୁ ଅଭିଯାନ ଖୋଳା ହେଇନି ନା ପାଇପ୍ ବି ନାହିଁ। ଯେଉଁଟା ପ୍ରମାଣ କରିବା କଥା କହୁଛନ୍ତି, ମୋତେ ଏଇ ଗୋଟେ ଚ୍ୟାନେଲ୍ କହିଥିଲା ଥରେ ଚାନ୍ଦବାବୁଙ୍କ ଘରେ କହିଲେ, ତୁମେ ଭଗବାନ କେମିତି ମାନୁଛ, ତାଙ୍କେ ଜେଲ୍ ପଳେଇ ଗଲେନି କାହିଁ, କାହିଁ ଆଗରୁ ଜାଣିପାରିଲେନି କାହିଁ? ମୁଁ ତାଙ୍କୁ କୋଶ୍ଚିନ୍ କଲି, ମୁଁ ଆଜ୍ଞା ମଙ୍ଗଳାଙ୍କୁ ଆମେ ମାନୁଛେ ଭଗବାନ ଠାକୁରାଣୀ ନା ହନୁମାନଙ୍କୁ ଭଗବାନ ମାନୁଛେ ନା ହଁ, ଆପଣ ବାପା ମା ପୂଜା କରୁଛନ୍ତି ନା ହଁ, ଯେତେବେଳେ ଆଖି ତାଡ଼ି ଦେଉଛନ୍ତି କାଳୀ ମନ୍ଦିରରୁ, ଯେତେବେଳେ ଲକ୍ଷ୍ମୀ ମୂର୍ତ୍ତି ନେଇ ପଳାଉଛନ୍ତି, ସେତେବେଳେ ସେ କାହିଁ ଦେଖା ଦେଉନାହାନ୍ତି କ'ଣ ପାଇଁ? ଆମେ ତାଙ୍କୁ ଭଗବାନ ମାନିଛୁ ନା। ତେଣୁ ଇଏ ସେମିତି ସେ କଥା ସିଏ ଜାଣିଥିବେ, ଆଉ ସେ ଦେଖା ଦେବେ କି କ'ଣ କରିବା ଆଗଲା ଭବିଷ୍ୟତ ମନାନ୍ତୁ। ନିଶ୍ଚିତ ସତ୍ୟର ଜୟ ଅଛି। ଆଉ ମାନ୍ୟବର ହାଇକୋର୍ଟ ଏବେ ଯେଉଁ ଦେଇଛନ୍ତି, ସମସ୍ତେ କ'ଣ କହିଲେ ନା ଆଉ ଆସିବ ନା ଆଶ୍ରମ ଭାଙ୍ଗିଦେଲେ, ଆଶ୍ରମ ସିଲ୍ କରିଦେଲେ, ତାଙ୍କ ମାଆକୁ ବିଦା କରିଦେଲେ, ମଝିରେ ହାଲା କଲା ଇଡି ବାଲା। କିନ୍ତୁ ମା ସେଇଠି ଅଛନ୍ତି, ପିଲା ସେଇଠି ଅଛନ୍ତି, ଗାଈ ସେଇଠି ଅଛି। ଏସବୁ ଫଲ୍ସ ନ୍ୟୁଜ୍ ବାହାରୁଛି। ଦୁର୍ଘଟଣା ଘଟିଲା ଯାହା ହେଲା, ସେଇଟା ପ୍ରଭୁଙ୍କର ନିର୍ଦ୍ଦେଶ ଆମକୁ ନାହିଁ। ତାଙ୍କର ଯଦି ତାଙ୍କ ଲୀଳା ଥିବ, ଯଦି କିଛି ଧାନ ରହିକି ଅଗାଡ଼ି ପଳେଇ ଯିବାର ଥିବ, ଯଦି ସେଟା ଯଦି କିଛି ତାଙ୍କ ବାଛିବାର ଥିବ, ଯେଉଁ କହିଲେ ଜେଲ୍, ସେ ବିରାଟ ଗାଦିରେ ସେ ଥିଲେ, ସେଠି ରହୁଥିଲେ, କିଛି ସାଧନା କରିପାରେ, ସେ ସାଧନା କରୁଥିଲେ। ତାପରେ ଏବେ ମୁଁ ଆପଣମାନଙ୍କୁ କହୁଛି, ଯଦି ଜେଲ୍ ଯିବେ, ଜେଲ୍ କର୍ମଚାରୀ ପଚାରିବେ ଠିକ୍ ସେ ସେଠି କ'ଣ ସେ ପ୍ରଭୁ କରୁଥିଲେ, କ'ଣ କ'ଣ ଲୀଳା କରୁଥିଲେ, ସେ ଜେଲ୍ କର୍ମଚାରୀ କହିବେ। କାହିଁକିନା ନ୍ୟୁଜ୍ ଗଲେ କ'ଣ ହେବ ନା ସେ ତାଙ୍କ ଉପରେ ପ୍ରେସର ପଡ଼ିଯିବ। ଯଦି ବର୍ତ୍ତମାନ ବାବା ଯଦି ଶୁଣନ୍ତୁ, ନା, କହୁ ଶୁଣନ୍ତୁ।
ବାବା ଯଦି ପ୍ରବଚନ ଦେବେ, ଗ୍ରହଣ କରିବେ?
ହଁ, ଆମେ ଏବେ ମାନେ 100କୁ 100 ଗ୍ରହଣ କରିବୁ। ଆଉ ଆମେ ଜାଣିଛୁ ଆମ ପାଇଁ ସେ ଭଲ ଭଗବାନ କାହା ପାଇଁ ହେଇପାରେ।
କାହିଁକି?
ମୁଁ ଧର ମାନିବି, ବହୁତ ଲୋକ ଆମର କିଛି ଲୋକ ଲକେଟ୍ ଓହ୍ଲେଇ ଦେଲେ କାହିଁ? ମୋ ବାପା ବର୍ତ୍ତମାନ ବାପା ମୁଁ ଡାକୁଛି, ରୋଜଗାର କରୁଛି, ଚାକିରି କରୁଛି ବାପା। ଯେ ଚାକିରି କମିଯିବ କି ବଳ ବୟସ ଚାଲିବ, ମୁଁ ତାକୁ ଖରାପ ଭାଷା କହିବି? ଇଏ କି ଯେଉଁମାନେ ତାର ଡେଡିକେଟ୍ ସେ ଅଛନ୍ତି ସବୁ। ବୁଢ଼ା ଥରେ ପ୍ରବଚନ ଦେଇଥିଲେ, କହିଲେ ଯେ ଧାନ ମୋର ରହିବେ, ଅଗାଡ଼ି ପଳେଇବେ। ସେଇଟା କାହିଁ ସେ ନ କରିଥିବେ, ଲୀଳା ଖେଳା ନ କରିଥିବେ? ଆଉ ଆପଣମାନେ ଦେଖନ୍ତୁ, ଆଗକୁ ରୁହନ୍ତୁ, ସେ କ'ଣ ଲୀଳା କରିବେ ଆପଣମାନେ ହିଁ ଜାଣିବେ। ସେଟା ଆପଣମାନେ ଯିବେ ଶୁଣିବେ ସେତେବେଳେ।
ତାଙ୍କୁ କେନ୍ଦ୍ରାପଡ଼ା ବାରିମୂଳ ମନା?
ମନା ନାହିଁ। ବର୍ତ୍ତମାନ ଇଏ ଅପିଲ କରିନାହାନ୍ତି କେନ୍ଦ୍ରାପଡ଼ା ଆସିବା ପାଇଁ। ଅପିଲ କରିଛନ୍ତି, ମୁଁ ଜଣେ ସାଧୁ ସନ୍ଥ ଲୋକ, ମୁଁ କିଛି ଲୋକ ନେଇ ଚଳୁଥିଲି, ମାନେ ଖାଉଥିଲି ପିଉଥିଲି, ବର୍ତ୍ତମାନ ବଞ୍ଚିବି କେମିତି? ତେଣୁ ସିଏ ଅପିଲ କରିଥିଲେ ମୋତେ କିଛି ପରମିସନ୍ ଦିଆଯାଉ, କିଛି ସାଧୁ ଯେଉଁ ଭକ୍ତମାନଙ୍କ ସାଙ୍ଗେ ମିଶେ। ତ ସେଇଟା ପରମିସନ୍ ଦିଆହେଇଛି ଯେ 200 ଲୋକ ଭିତରେ ତୁମେ କରିବ। ସିଏ 200 ଆରେ ଆରମ୍ଭ ହେଇଛି, ସିଏ ତ ଆରମ୍ଭ କରିନାହାନ୍ତି ଯେ ମୁଁ ଯିବି ବୋଲି କେନ୍ଦ୍ରାପଡ଼ା। ସିଏ ବି ଆଗରୁ ଆମ ଭିତରେ କହିଛନ୍ତି ଯେ ବର୍ତ୍ତମାନ କେନ୍ଦ୍ରାପଡ଼ା ଯିବାର ନାହିଁ। ଯଦି ଯିବି, ଯେଉଁ ଭଳିଆ ଆସିଛି ମୁଁ ସେଠୁ ତାର 10 ଗୁଣ ସେଇ ଟାଇପ୍ର କରିକି ମୁଁ ଯିବି, ଆଉ ସେ ଆପଣମାନେ ଦେଖିବେ।